Hi friends, welcome back to my YouTube channel. ଆପଣମାନଙ୍କୁ ମୋ ଚ୍ୟାନେଲ୍କେ ବହୁତ ସାରା ସ୍ୱାଗତ। ତ ଆମେ ଏଇଟା ଥିଲୁ ପୁରୀରେ, ଆଉ ଆପଣମାନେ ଜାଣିଛନ୍ ପୁରୀରେ ବି ଏନ୍ତା ଗୋଟେ ଭଗବାନ ଅଛନ୍ ବୋଲିକିରି? ନାଇଁ ଜାନି ତ ଚାଲୁନ୍ ମୋର ଭିଡ଼ିଓଟା ଦେଖମା ଆଉ ଜାନମା। ଯଦି ଆପଣମାନେ ପୁରୀ ଆସୁଛନ୍ ନା, ଥରେ ଏଇ ମନ୍ଦିରକେ ସିଓର ଆସିକରି ଦର୍ଶନ କରିକିରି ଯାଉନ୍, ବହୁତ ବଢ଼ିଆ ଲାଗ୍ବା। ଆମକୁ ତ ବହୁତ ଭଲ ଲାଗଲା, ତ ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଛେଁ। ପୁରୀରେ ବୁଲାବୁଲି ସାରବେ ଆଉ ହେନୁ ଗୋଟେ ପଚରେଇ ଦେବେ, ଅଟୋ ବାଲା ହଉ କି ଟୋଟୋ, ଯେନ୍ଟା ବି ପଚରାବେ ଆପଣମାନେ ପଚରେଇ ଦେବେ ଆଉ ଆମକୁ ନଉନ୍ ଆଉ ପାଖର ପାଖର ମନ୍ଦିର ବୁଲେଇ ଦେବେ କହିବେ। ତ ସେ ବେଶୀ କିଛି ପଇସା ନାଇଁ ନିଏ, 500 ଟଙ୍କା ନେଲା ଆମର୍ନୁ। ଆଉ ଆମକୁ ତିନିଟା ମନ୍ଦିର ବୁଲାଲା। ଏଇଟା ଫାଷ୍ଟ ଓଙ୍କାରେଶ୍ୱର ମନ୍ଦିର ବୁଲାଲା, ଆଉ କେନ୍ କେନ୍ ମନ୍ଦିର ଯେ ମୋର ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ। ତ ଦେଖୁନ୍, ଏଇଟା ଫାଷ୍ଟ ଏଟା ଷ୍ଟାର୍ଟିଂରୁ ଆସିଲୁ କି ଏଇଟା ଗୋଟେ ଫାଷ୍ଟ ମନ୍ଦିର ଅଛନ୍, ଆର୍ ଏଇ ମନ୍ଦିରରେ କାଳୀ ମାଙ୍କର ପୂଜା ହଉଥିଲା। ତ ଇନୁ ଏଇଟା ଦେଖୁନ୍, କାଳୀ ମା ଅଛନ୍। ଆଉ ଆଗକେ ଚାଲୁନ୍ ଫେର୍ ଦେଖମା, ବହୁତ ସାରା ମନ୍ଦିର ମାନେ ଅଛେ, ବହୁତ ବଢିଆ ହେଇଛେ। ଆପଣମାନଙ୍କୁ ଭିଡ଼ିଓଟା ନିଶ୍ଚୟ ଭଲ ଲାଗବା। ତ ଦେଖୁନ୍, ଇନୁ ଏଇଟା ଏନ୍ତା ଅଛେ, ଇନୁ କାଣା ଗୋଟେ ପୂଜା ହଉଥିଲା, ଇମାନେ ତାଙ୍କର ପୂଜା କରୁଥିଲେ। ସମସ୍ତେ ଆସିକିନା ପୁରୀ, କୋଣାର୍କ ଇଆଡ଼େ ସବୁ ବୁଲିକିନା ଜାନୁଛନ୍, ଯେନ୍ ଜାଗା ମାନଙ୍କୁ ଜାନିଛନ୍, ଆଉ ଯେନ୍ଟା ନାଇଁ ଜାନି ହେନ୍ତା ଆମେ ପଲେଇ ଯାଉଛୁଁ ଘରକେ ଫେର୍। ତ ଆମେ ସବୁବେଲେ ପୁରୀ ତ ଆସି ନା ପାରୁନା, ତ ଯେତେବେଲେ ଆସିଛୁ ତ ଦେଖବାର୍ ଲାଗି ସବୁଆଡ଼େ ବୁଲିକିନା ଯିମା। ତ ଏଇଟା ଗୋଟେ ଦେଖୁନ୍ ଜାଗା ଥିଲା, ଆଡ଼କେ ଯିବାର୍ ଲାଗି ମୁଇଁ କହିଲି ଯେ ନାଇଁ, ଯାର ବୁକିଂ କରାହେଇଥିସି ସେ ଯାଏସି ବୋଲିକିନା କହିଲେ। ଆଉ ଇନୁ ଏଇଟା ପୂଜା ସାମାନ ସବୁ ବିକା ହଉଥିଲା। ତ ଇନୁ ପୂଜା ସାମାନ ନେଇକିନା ମୁଇଁ ମନ୍ଦିରକେ ଆଗକେ ଗଲି। ଆଉ ଇ ମନ୍ଦିରକେ ଗଲି ଯେ ସେନୁ ମନା କଲେ ଯେନ୍ ପୂଜା ସାମାନ ବିକୁଥିଲେ କି ମନ୍ଦିର ଭିତରକେ ଯାଇକରି ଭିଡ଼ିଓ ନାଇଁ କରବେ, ବାହାରୁ କରୁନ୍ ବେଲେ, ତ ମୁଇଁ ବାହାରେ ଭିଡ଼ିଓ କଲି ଆଉ ମନ୍ଦିରରେ ଖାଲି ଦର୍ଶନ କରିକିନା ପଲେଇ ଆସିଲି। ସମସ୍ତେ ଦେଖୁନ୍ ଦର୍ଶନ କରିକିନା ଆସୁଛନ୍, ଆଉ ଯେନ୍ ମାନେ ଜାନିଛନ୍ ନା ସମସ୍ତେ ଆଡ଼ୁ ବୁଲିକିନା ଯାଉଛନ୍। ତ ଆଗକେ ଅଛନ୍ 108 ଲିଙ୍ଗ ଅଛନ୍, ଗୋରୁ ମାତାଙ୍କର ସେବା ହଉଛେ ଅଛନ୍, ବହୁତ ବଢ଼ିଆ ଅଛେ। ଆପଣ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ବିଲକୁଲ ସ୍କିପ୍ ନା କରବେ। ତ ଏଇନୁ ଦେଖୁନ୍, ଏଇଟା ରାଧାକୃଷ୍ଣଙ୍କର ମୂର୍ତ୍ତି ଥିଲା, ସମସ୍ତେ ସେନ ଫଟୋ ନଉଥିଲେ, ବହୁତ ବଢ଼ିଆ ଲାଗିଥିଲା। ଭଲ ଲାଗୁଛେ ନା ଭିଡ଼ିଓ ଦେଖିକିନା? ଦେଖୁନ୍, ଏଇଟା ଆଗେ ଅଛେ ବାବୁ ଆଉ ଆଜ୍ଞା ଏଇଟା ଦର୍ଶନ କରିକିନା ଆସିଲେ ନା, ସେମାନେ ମତେ ଛାଡ଼ିକିନା ସବୁଆଡ଼େ ବୁଲୁଥିସନ୍ ଆଉ ମୁଇଁ ମୋର୍ ମସ୍ତ ଭିଡ଼ିଓ କରିକିନା ମୁଇଁ ମୋର୍ ଏକଲା ମସ୍ତ ବୁଲୁଥିସି। ତ ଦେଖୁନ୍ ଏଇଟା, ତ ଇ ଯେନ୍ ଅଛନ୍ ଇନୁ ଏଇଟା, ଇ ଭିତରେ ଅଛନ୍ 108 ଲିଙ୍ଗ, ଆଜି ମା ଦର୍ଶନ କର୍ମା। ତ ଦେଖୁନ୍, ମୁଇଁ ଏନ୍ତା ଆସିଲି, ଏନ୍ତା ଆସିକିନା ଇନୁ ଠିଆ ହେଇଛେ, ଆପଣମାନଙ୍କୁ ଦେଖଉଛେ। ତ ଚାଲୁନ୍ ଫେର୍ ଯିମା, ଭଗବାନଙ୍କ ଦର୍ଶନ କର୍ମା। ଇଟା ରାସ୍ତା ଥିଲା, ଭିତରକେ ପଶବେ ଏନ୍ତା ଆଉ ଯିବେ। ଆଉ ଦେଖୁନ୍, ବହୁତ ସାରା ଲିଙ୍ଗ ଅଛନ୍, ପୁରା ବହୁତ ବଢ଼ିଆ ଲାଗଲା ଦେଖିକି, ପୁରା ମନ ଶାନ୍ତି ଲାଗିଗଲା। ଆଉ ଯଦି ପୁରୀ ଆସୁଛନ୍, ଆଉ ଥରେ କହିଦଉଛେ ଆପଣମାନଙ୍କୁ, ନିଶ୍ଚୟ ଥରେ ଆସିବେ। ମତେ ହେତ୍କି ଭଲ ଲାଗଲା ବୋଲିକରି ମୁଇଁ ଆପଣମାନଙ୍କୁ କହୁଛେ। ତ ଦେଖୁନ୍, ଏଟା ସବୁ ଲିଙ୍ଗ ମାନଙ୍କର ନାଁ ମାନେ ବି ଲେଖା ହେଇଛେ। ତ ବେଶୀ ପାଖୁ ନାଇଁ କରି ମୁଇଁ ଭିଡ଼ିଓ, ବେଶୀ ପାଖି କରିଥିତି ବେଲେ ନା ନାଁଟା ଖାଲି ଦିଶିଥିତା ଆପଣମାନଙ୍କୁ, ଭଗବାନଙ୍କର ଫଟୋଟା ନା ଆସିଥିତା। ତ ମୁଇଁ ହେଥିଲାଗି ବେଶୀ ପାଖୁ ନାଇଁ କରି, ଟିକେ ଟିକେ ଦୁରିଆ ଦୁରିଆ କରିଛେ। ତ ଇନୁ ଫୁଲ ବେଲପତ୍ର ସବୁ ମିଲୁଥିଲା, ଘିନିକରି ଆନବେ ଆଉ ଇନୁ ପୂଜା କଲେ ବି ସେମାନେ କିଛି ନାଇଁ କହୁଥାଇ, ପୂଜା କରି ଦଉଥିଲେ, ଦୀପ ନାଇଁ ଲଗେଇ ଦଉଥାଇ, ଖାଲି ଫୁଲ ବେଲପତ୍ର ଏଇଟା ଆପଣମାନେ ମା ଭଗବାନଙ୍କୁ ଦେଇପାରିବେ। ତ ଏଇଟା ଏନ୍ତା ସମସ୍ତେ ପ୍ରାୟ ଲୋକ ନା ଆନୁଥାଇ, ମାନେ ମନା କରବେ କାଁ ବୋଲିକରି। ମନ୍ଦିରକେ ଆସିଲା ବେଲେ ଜଣା ପଡ଼ଲା ଯେ ନାଇଁ, ଫୁଲ ବେଲପତ୍ର ଲଗଉଛନ୍ ବୋଲିକିନା। ଇନୁ ନା ମୁଇଁ ଭିଡ଼ିଓ କରୁଥିଲି ଆଉ ମୋର୍ ଆଗେ ଦୁଇଟା ଛୁଆ ଥିଲେ। ତ ଦେଖିବେ ଭିଡ଼ିଓରେ ଆପଣମାନେ ବି, ଦୁହି ଛୁଆ ନା ଭଗବାନଙ୍କୁ ପୁରା ଛୁଇଁ ଛୁଇଁ ଜୁହାର କରୁଥିଲେ। ମତେ ବହୁତ ବଢ଼ିଆ ଲାଗଲା ତାଙ୍କୁ ଦେଖିକିରି। ସେ ବଡ଼ ଛୁଆଟା ନା ଓଁ ନମଃ ଶିବାୟ, ଓଁ ନମଃ ଶିବାୟ କହି କହି ସେ ଛୁଇଁ ଛୁଇଁ ଜୁହାର କରୁଥିଲେ, ଆଉ ସେ ସାନ ଛୁଆଟା ତାଙ୍କର ମୁଡ଼କେ ପୁରା ଲଗେଇକିନା ଜୁହାର କରୁଥିଲେ। ତ ଇନୁ ଏଇଟା ବାହାରି କରି ଯେନୁ କି କହୁଥିଲି ଆପଣମାନଙ୍କୁ ଗୋମାତାଙ୍କର ସେବା ହେସି ବୋଲିକିରି, ଦେଖୁନ୍ ଏଇଟା ଗାଈମାନଙ୍କୁ ଏଇଟା ରଖା ହେଇଛେ। ଆଉ ଇନୁ ଏଇଟା ମାନେ ପୁଆଲ ଦିଆ ହଉଛେ, କଦଲୀ ବି ଦିଆ ହଉଥିଲା। ଆଉ ସେନୁ ଯଦି 50 ଟଙ୍କା ଦେବେ ନା, ସେ ଯେନ୍ ବସିଛନ୍ ଜଣେ, ସେ ଦେଉଥିଲେ ଗାଈମାନଙ୍କୁ ଖୁଆବାର୍ ଲାଗି। ତ ମୁଇଁ ପଚରାଲି, ଗାଈ କେନୁ ଆନିଛ ବୋଲିକିନା ଯେ କହିଲେ ସେ ଗାଈମାନଙ୍କୁ ଆନିକିନା ଏନ ଛାଡ଼ି ଦେସନ୍, ତ ଆମେ ରଖିକିନା ତାଙ୍କର ସେବା କରସୁଁ ବୋଲିକିନା କହିଲେ। ତ ଇନୁ ଏଇଟା ଦର୍ଶନ କରିକିନା ଫେର୍ ବାହାରି ଯିମା ଆଗକେ। ଚାଲୁନ୍ ଦେଖମା, ଗୁଟେ ସାଇଡ୍ ବୁଲିଛୁ, ଆଉ ଗୁଟେ ସାଇଡ୍ ଫେର୍ ସବୁ ହେନ୍ତା ଭଗବାନ ଅଛନ୍। ଇଆଡ଼େ ଏଇଟା ରାନ୍ଧବାର୍ ଘର ଅଛେ, ଇନୁ ଗୁଟେ ଛୋଟଟେ ଜଗନ୍ନାଥ ଭଗବାନଙ୍କର ମନ୍ଦିର ଅଛେ। ଦେଖୁନ୍, ବହୁତ ବଢ଼ିଆ ଲାଗଲା ମତେ ମନ୍ଦିର। ଇନୁ ଦର୍ଶନ କରିକିନା ଫେର୍ ଆଗକେ ଯିମା ଚାଲୁନ୍। ଦେଖିଲେ ନା, ସେ ସାଇଡ୍ରୁ ଆସିଥିଲା, ଏବେ ଇ ସାଇଡ୍ରୁ ଯିମା। ତ ମୁଇଁ ଆପଣମାନଙ୍କୁ ଠିକ୍ କହିଲି ନା ମନ୍ଦିରଟା ବଢ଼ିଆ ହେଇଛେ ବୋଲିକିନା? ତ ପୁରୀ ଆସିଲେ ଆଉ ଥରେ ନିଶ୍ଚୟ ଆସିବେ। ଆପଣମାନେ ଭାବୁଥିବେ କେତେ ଥର କହୁଛନ୍ ବୋଲିକିରି, ନାଇଁ, ମତେ ହେତ୍କି ଭଲ୍ ଲାଗିଛେ ବୋଲିକିରି ମୁଇଁ ଆପଣମାନଙ୍କୁ କହୁଛେ। ତ ଇନୁ ଗୋଟେ ଫେର୍ ଏଇଟା ମନ୍ଦିର ଥିଲେ, ଇନୁ ବି ଜଗନ୍ନାଥ ଭଗବାନଙ୍କର ମନ୍ଦିର ଥିଲେ। ଆଉ ଇନୁ ଏଇଟା ତୁଳସୀ ଗଛ ଥିଲେ। ତ ଇନୁ ଏଇଟା ଏନ୍ତା ଥିଲା। ଆଉ ଯେନ୍ କହୁଥିଲି ବୁକିଂ କରାହେଇଛେ ବୋଲିକିରି, ଇନୁ କାର ବର୍ଥଡେ ପାର୍ଟି ହେଲା, ଆନିଭର୍ସରୀ ହେଲା, ଏନ୍ତା ସବୁରେ ପରେ ସେମାନେ ବୁକିଂ କରୁଛନ୍ ଆଉ ସେନୁ ସେମାନେ ହିଁ ଯାଏସନ୍, ବାକି ମାନଙ୍କୁ ଯାଇ ନାଇଁ ଦିଅନ୍। ମୁଇଁ ପରେ ଫେର୍ ଆସିକିନା ତାଙ୍କୁ ପଚରାଲି, କେନ୍ଥିର୍ ବୁକିଂ କଲେ ଇନୁ ଛାଡୁଛନ୍?
ବୋଲିକିନା। ତ ସେ ମତେ ହେନ୍ତି କହିଲେ। ଦେଖିପାରୁଥିବେ, ଇନୁ ବି ଭଗବାନ ଅଛନ୍ ଆଉ ଇଆଡ଼େ ବି ବହୁତ ବଢ଼ିଆ ହେଇଛେ। ଆଉ ଇନୁ ସମସ୍ତେ ଆସିକିନା ଫଟୋ ହଉଥିଲେ। ଆମେ ବି ଯେତେବେଲେ ପହଞ୍ଚିଲୁ ଫଟୋ ହେବାର୍ ଲାଗି ନା, ଆଉ ସବୁବେଲେ ପୁରା ସେନ ପୁରା ଭିଡ଼ ଲାଗିଥିଲେ ଫଟୋ ହେବାର୍ ଲାଗି, ତ ଫଟୋ ହେଇ ନା ପାରିଲୁ। ଆଉ ଯେନ୍ତା ବି ହେଲୁ ଏଡ୍ ସାଇଡ଼୍ ହେଇଗଲା। ତ ମୋର ଆଶା ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଛେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ କି ନା ଭୁଲବେ। ତ କାଲି ଭିଡ଼ିଓରେ ଦେଖମା ଆଉ କେନ୍ କେନ୍ ମନ୍ଦିର କି ଆମେ ବୁଲି ଗଲୁ ଯେ। ଆଉ ସେଇ ମନ୍ଦିର ମାନେ ବି ନା ବହୁତ ବଢ଼ିଆ ହେଇଛି। ତ ଦେଖୁନ୍, ଏଇଟା ଆମେ ଇନୁ ବାହାରି ଗଲୁ ଏବେ। ଇନୁ ଫାର୍ଷ୍ଟ ଏଟା ଦର୍ଶନ କଲୁ, ଆଉ ଯିମା ଫିର୍ ଦୁଇଟା ମନ୍ଦିର। ଏଇଟା ନା ସାମ୍ନାରେ ଭଗବାନ ଶିବଙ୍କର ପୁରା ବହୁତ ବଢ଼ିଆ ଏନ୍ତା ମୂର୍ତ୍ତି ଗୋଟେ ବନା ହେଇଛେ। ଆଉ ଆମେ ବାହାରିଲୁ ବେଲେ ଟିକେ ଟିକେ ବର୍ଷା ହଉଥିଲା, ବହୁତ ବଢ଼ିଆ ଲାଗଲା। ଆପଣମାନେ ଭିଡ଼ିଓରେ ଜାଣିପାରୁଥିବେ, ଟିକେ ଟିକେ ମେଘୁଆ ମେଘୁଆ ପାଗ ହେଇଛି। ତ ଆମେ ଖରା ଦିନ ଯେହେତୁ ଆସିଥିଲୁ, ସମସ୍ତେ ଫୋନ୍ କଲେ ଘରେ କହୁଥିଲେ କି ଗରମ ଲାଗୁଛେ କେଁ, ହେଲେ ଇନୁ ଟିକେ ଟିକେ ବର୍ଷା ହଉଥିଲା ଯେ ବହୁତ ବଢ଼ିଆ ବୁଲି ହେଲା। ତ ଏଇନୁ ଗୋଟେ ଦୋକାନ ଥିଲା, ତ ବାବୁ ତ ଯେନୁ ବି ହଉ ତାହାକେ ଜାଣା ହଉ ଘିନବାର୍ ଥିସି, ତ ସେ ପଶି ଯାଇଥିଲା ଘିନବାର୍ ଲାଗି। ଆଜ୍ଞା ଏଇନୁ ଏଇଟା ଘିନି ଦଉଥିଲେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଗୋଟେ ନେକ୍ସଟ।